ଯୋଗ୍ୟତା ଦେଖିକି ଚାକିରି ଖଣ୍ଡିଏ ମିଳିଛି।
କୁଆଡ଼େ କୁଆଡ଼େ ଠେଲି କରି ପଡୁଛୁ?
ରାଜାଙ୍କ ସହିତ ସାକ୍ଷାତ କରିବାକୁ ମୁଁ ଯିବି।
ଆଗେ ପରାମର୍ଶ ଦରକାର। ଆମେ ଦୂତ ଜଗିଛୁ।
ତମେ ତାହେଲେ ତମେ ଗୋଟେ କାମ କର।
ଛାଡ଼ିବୁନି। କଣ?
ତମେ ଯାଇ ରାଜାଙ୍କୁ କୁହ, ହସ୍ତିନା କଟକରୁ ଆସିଛି ତୃତୀୟ ପାଣ୍ଡବ ଅର୍ଜୁନ ସାକ୍ଷାତ କରିବା ପାଇଁ।
ହଁ। ସାକ୍ଷାତ ପାଇଁ। ଯାଅ ସେଠି।
ଯାଇ କହ, ମୁଁ ଏଠି।
ଯେତେବେଳେ ଅର୍ଜୁନ ପହଞ୍ଚି ଯାଇଛି, ଦ୍ୱାରୀମାନେ ତାକୁ ଜଗିଛନ୍ତି। ଗୁରୁଙ୍କର ପଦ ଲେଖା।
ଆଜ୍ଞା।
ପୁରା ପ୍ରବେଶୀ ପାଞ୍ଚାଳ ଯେ କଟକେ ପ୍ରବଳ ପରାକ୍ରମୀ ବୀର କିରୀଟି। ରାଜଦ୍ୱାର ଦ୍ୱାରୀ ନିକଟେ ପ୍ରବେଶୀ, ରାଜଦ୍ୱାର ଦ୍ୱାରୀ ନିକଟେ ପ୍ରବେଶୀ, କହଇ ସନତେ ଆକଟି ମୋର ବଚନ। ଜଣାଅ ନୃପଙ୍କ ଛାମୁରେ ସାକ୍ଷାତ ହେବାକୁ ହସ୍ତିନା କଟକୁ, ସାକ୍ଷାତ ହେବାକୁ ହସ୍ତିନା କଟକୁ ଆସିଛି ଅର୍ଜୁନ ବୀର। ବୋଲେ ପ୍ରବେଶୀ ପାଞ୍ଚାଳ କଟକେ ପ୍ରବଳ ପରାକ୍ରମୀ ବୀର କିରୀଟି। ପରାକ୍ରମୀ ତୃତୀୟ ପାଣ୍ଡବ ଗାଣ୍ଡୀବଧାରୀ ଗାଣ୍ଡୀବ ଯେତେବେଳେ ପହଞ୍ଚି ଯାଇଛି ପାଞ୍ଚାଳ କଟକରେ, ରାଜଦ୍ୱାର ଦ୍ୱାରୀ ନିକଟ ପ୍ରବେଶୀ। ରାଜଦ୍ୱାର ଦ୍ୱାରୀ ମାନେ ଆସିକି ପଥରୋଧ କଲେ, କହିଲେ ଛାଡ଼ି ପାରିବୁନି ଆମେ ତମକୁ ରାଜାଙ୍କ ପାଖକୁ।
ଦେଖିବ।
ଏ ବାପା, ତମେ ଗୋଟେ କାମ କର।
ଅର୍ଜୁନ କହିଲା, ତମେ ମୋର ଯଦି ପଥରୋଧ କରୁଛ, ତମେ ମତେ ବଳେଇବନି।
ନାଇଁ।
ତମକୁ ମାରିକି ମୁଁ ଯାଇପାରେ, କିନ୍ତୁ ମୋର ବଚନ ଜଣାଅ ନୃପଙ୍କ ସାମୁରେ। କହିଲେ ମୋର କଥାକୁ ନେଇକି
ରାଜାଙ୍କ ପାଖରେ ଜଣେଇବ ମୋ କଥାକୁ।
ଠିଆ ହଉ ସେଠି।
ତମେ ଗୋଟେ କାମ କରୁନ, ଆସୁନ ଟିକେ ଗଞ୍ଜେଇ ଲଗେଇଦବା।
ବାରେ।
ହଁ?
ଅର୍ଜୁନ ଡାକୁଥିଲେ ଗଞ୍ଜେଇ ଲଗେଇବାକୁ।
ନହେଲେ ଖଇନି ଟିକେ ନିଅ।
ନାଇଁ।
ଏଗୁଡ଼ାକ କିଛି ନେବେନି।
କହିଲେ ରାଜାଙ୍କୁ ଯାଇ ତମର ଜଣା, ପାଞ୍ଚାଳରେ ହସ୍ତିନା କଟକୁ ସାକ୍ଷାତ ହେବାକୁ ଆସିଛି ଅର୍ଜୁନ ବୀର। ରାଜାଙ୍କୁ ତୁମେ ଯାଇକି ଜଣା, ହସ୍ତିନା କଟକର କିଏ ତୃତୀୟ ପାଣ୍ଡବ ଅର୍ଜୁନ ଆପଣଙ୍କର ସାକ୍ଷାତ ହେବାକୁ ଚାହୁଁଛି। ହଁ, ସମ୍ବାଦ କଣ?
ମହାରାଜ, ହସ୍ତିନା କଟକରୁ ବୀର ଅର୍ଜୁନ ଆସି ଆପଣଙ୍କୁ ସାକ୍ଷାତ ପାଇଁ।
ସସମ୍ମାନରେ ତାଙ୍କୁ ଡାକି ଆଣ।
ଯାଉଛି ଆଜ୍ଞା। ଓ ପାଟି।
ଅର୍ଜୁନ ଯାଇଛନ୍ତି ରୋଲ କରିବାକୁ, ଖଇନି ଦଉଥିଲେ ଆଉ ଆରେ ଅର୍ଜୁନ।
ତାଙ୍କ ଦେଇଦଉଛୁ।
ଇଏ ଅର୍ଜୁନ, ଇଏ ମଲା ଅର୍ଜୁନ।
ତାଙ୍କ ନାଇଁ, ଏତେ ପରିଶ୍ରମ ମୋ ପାଇଁ କଲେ କିଛି ତ ଦବାକୁ ପଡିବ ନା।
ମଲା ଅର୍ଜୁନ।
ହଁ।
ଆଉ ଯାହାହେଲେ କିଛି ଟିକେ ଦବା। ନାହିଁ ଯଦି ସିଏ ନ ନଉଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ନେଇଯାଆନ୍ତୁ।
କଣ କହିବି?
ଆ ଗଞ୍ଜା ଟିକେ।
ହେ, ଗଞ୍ଜା ମିଲ ଗୟା। ହେଲା, ଗଞ୍ଜା ମିଲ ଗୟା। ରାଜା କହିଲେ ଚଲ।
ହଁ।
ଭିତରକୁ ଚାଲ।
ଅର୍ଜୁନ ଯାଇ ପହଞ୍ଚିଗଲା ଆଜ୍ଞା ରାଜ ଦରବାରରେ।
ଜୟ ଦ୍ରୁପଦ କଟକର ମହାରାଜାଙ୍କର ଜୟ, ଦ୍ରୁପଦ ରାଜାଙ୍କର ଜୟ, ଦ୍ରୁପଦ ରାଜାଙ୍କର ପ୍ରଣାମ।
ମନସ୍କାମନା ପୂର୍ଣ୍ଣ ହେଉ। କହିଲେ, ହେ ଅର୍ଜୁନ, ତମର କି କାର୍ଯ୍ୟ ପଡ଼ିଲା ମୋ ପାଖକୁ ଆସି ପହଞ୍ଚିଲ? କଣ ତମର ଆବଶ୍ୟକ?
ରାଜା, ମୁଁ ଆସିଛି ତୁମକୁ ହସ୍ତପଦ ବନ୍ଧନ କରି ନେଇଯିବି, ମୋ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବି।
ରାଜା ଦ୍ରୁପଦ ଆଜ୍ଞା ହସିଲେ, କହିଲେ ପିଲାଟା ମୋ ରାଜ୍ୟରେ ପଶି, ମୋ ରାଜ ନଗର ଭିତରେ ପ୍ରବେଶ କରି ଗୋଟେ ହାତ ପାଦ ଦେଖା, ମୁଁ ବାନ୍ଧିକି ନେଇକି ଯିବି, ମୋ ଗୁରୁଙ୍କୁ ଦକ୍ଷିଣା ଦେବି।
କମ ସାହସ ନୁହଁ।
ଆରେ ମୁଁ କଣ ମୂର୍ଖ?
ହଁ।
ନିରଞ୍ଜନ କର ଗାୟକ ଶିରୋମଣି ସ୍ୱର୍ଗତ ନିରଞ୍ଜନ କର କହିଲେ।
କଣ କହିଲେ?
କହିଲେ, ନୁହେଁ ମୁଁ ବାଳି ସରିହି ଉପଦେଶ ମାନସ ଯିବୁ ଭୁଲଇ। କିଛି ଜାଣି ଧନ ରଖିଛି ମାନ ସମସ୍ତିକୁ ପରା କରି। କହିଲେ, ନୁହେଁ ମୁଁ ବାଳିଶ। କହିଲେ, ହେ ଅର୍ଜୁନ, ତୁ ମୂର୍ଖ ନୁହଁ।
ନାଇଁ।
ମୋ ସୁନ୍ଦରିଆ ମିଥ୍ୟା କଥା କହିକି ମୋ ମାନସକୁ ମନକୁ ତୁ ଭୁଲେଇ ଦେବୁ। ମୁଁ ତୋତେ ହାତ ପାଦ ଦେଖେଇଦେବି, ତୁ ବାନ୍ଧିକି ନେଇକି ତୋ ଗୁରୁଙ୍କ ପାଖରେ ଥୋଇଦେବୁ। କହିଲେ, ଇଚ୍ଛା ଧନ, ତୁମେ ବର୍ତ୍ତମାନ ଗୁରୁଙ୍କୁ କଥା ଦେଇ ମୋ ହସ୍ତପଦ ବନ୍ଧନ କରିବାକୁ ଆସିନ ଯେ ତମ ନିଧନ ବନ୍ତେ ମୃତ୍ୟୁକୁ ଆମ।
ହଁ।
କହିଲେ ଗୋଳାଇ ଗରଳ କରେ କେ କବଳ ବ୍ୟାଧିକି କରେ ଆଦର। ନିଜ ଶିର ନିଜ କରେ ଛେଦିବାକୁ ବିବେକ ବଳେ କାହାର। କହିଲେ ଗୋଳାଇ ଗରଳ, କହିଲେ ହେ ଅର୍ଜୁନ, ବିଷକୁ ଗୋଳେଇକି ପିଇବା ଯାହା, ପିଇଲେ ତା ଅବସ୍ଥା ଯାହା ହବ, ବ୍ୟାଧିକି ଆଦର କରିଲେ ଅବସ୍ଥା ଯାହା ହବ, ତୁମେ ମତେ ବାନ୍ଧିକି ନହେଲେ ତମ ଅବସ୍ଥାଟା ସେଇଆ ହବ।
ଯାହା ହୁଏ,
ରାଜା, ଖାଲି କଥା ଗୁଡ଼ିଏ କହୁଛ, ସେଥିରେ କିଛି ମୂଲ୍ୟ ନାହିଁ। ମୁଁ କହୁଛି ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯା।
କହିଲେ ହେ ଅର୍ଜୁନ, ତୁମର ମୃତ୍ୟୁ ଅବସମ୍ଭାବୀ ମୋ ରାଜନଗର ଭିତରେ ପ୍ରବେଶ କରି ଏଭଳି ବାର୍ତ୍ତାଳାପ କରିବାକୁ ସାହସ ତୁମେ କରିଛ। କୃଷ୍ଣ ପ୍ରସାଦ ବସୁ ଆଜ୍ଞା କହୁଛନ୍ତି ରାଜା ଦ୍ରୁପଦ ପଦେ।
କଣ କହିଲେ?
କହିଲେ ହେ ଅର୍ଜୁନ, କହିଲେ ମାର୍ଜାର ପୁଚ୍ଛରେ ଇଏ ନାଚିକେ ମୂଷିକ ପାଇଛି କାହିଁ ପରିତ୍ରାଣ। ଗରୁଡ଼ ଆବାସେ କାକଦର ଭଳି, ଗରୁଡ଼ ଭଳି, ଗରୁଡ଼ ଆବାସେ କାକଦର ଭଳି, ଗରୁଡ଼ ଫେରିଛି କି କାହିଁ ସଜୀବନ ଜରି ହୁତାସନ। ପତଙ୍ଗ ଫେରିଛି ସନମାନ ଜରି ହୁତାସନ। ପତଙ୍ଗ ଫେରିଛି। କହିଲେ ମାର୍ଜାର ପୃଷ୍ଠରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ। କହିଲେ ବିଲେଇ ପିଠିରେ ମୂଷା ନାଚିଲେ ତା ଜୀବନ ଆଉ ରହିବ କି?
ନାଇଁ, ଜଳଖିଆ କରିଦବ ସେ।
ଗରୁଡ଼ ଘରେ ଯାଇକି କାକଦର ପଣି ହଉଛି କିଏ? ସେଟା ସର୍ପ।
ସର୍ପ।
ଗରୁଡ଼ ଘରେ ଯାଇକି ପ୍ରବେଶ କରିକି ଯଦି ଆଜ୍ଞା ସର୍ପ ଫୁତ୍କାର ବର୍ଜନ କରିବ, ସେ ବଞ୍ଚିବ କି?
ନାଇଁ, ବଞ୍ଚିବନି, ଖାଇଦବ।
ନିଆଁ ସହିତ ପତଙ୍ଗ ଯଦି ଖେଳିବ, ସିଏ ବଞ୍ଚିବ କି?
ଫୁର୍ସି ଯିବ।
ତେଣୁ କରି ମୋ ରାଜପ୍ରାସାଦ ମଧ୍ୟରେ ତୁମେ ପ୍ରବେଶ କରି ଏଭଳି ବାର୍ତ୍ତାଳାପ କରୁଛ, ତୁମ ଅବସ୍ଥା କଣ ହବ ଜାଣିଛ? ଯଦି ତୁମେ ହସ୍ତପଦ ବନ୍ଧନ କରିବାକୁ ଚାହୁଁଛ, ତାହେଲେ ସଂଗ୍ରାମ ହଉ।
ହଁ, ହଉ।
ବିନା ସଂଗ୍ରାମରେ ତ ମତେ ନେଇପାରିବନି।
ନାଇଁ।
ଦେଖିବା।
ହଉ।
ଯେତେବେଳେ ଆଜ୍ଞା ତୁମୁଳ ସଂଗ୍ରାମ ଦୁଇ ଜଣଙ୍କ ମଧ୍ୟରେ ହେଇଛି, ହେଲେ ପବନ ଅସ୍ତ୍ରକୁ ବୀର ଆମଞ୍ଚି ଧରିଲା। ଆଉ ହାତ ପାଦ ବାନ୍ଧି କରି ରଥେ ବସାଇଲା। ତୁମୁଳ ସଂଗ୍ରାମ ଯେତେବେଳେ ଆଜ୍ଞା ଦୁଇ ଜଣଙ୍କ ମଧ୍ୟରେ ହେଇଛି, ପବନ ଅସ୍ତ୍ରକୁ ବୀର ଆମଞ୍ଚି କରି ପବନ ଅସ୍ତ୍ର ଦ୍ୱାରା ଆଜ୍ଞା ଦ୍ରୁପଦ ରାଜାର ହାତ ପାଦକୁ ବାନ୍ଧିଦେଲା। ବାନ୍ଧି ଏଇ ରଥରେ ବସେଇ ପାଞ୍ଚାଳ କଟକରୁ ଚାଲିଲା।